ବରଗଡ଼ ଜିଲ୍ଲା ଗାଇସିଲଟ ଥାନା ଅନ୍ତର୍ଗତ କନ୍ଧୁମୁଣ୍ଡା ଗ୍ରାମର ଏକ ପୋଖରୀକୁ ଗାଧୋଇବାକୁ ଯାଇ ସେହି ଗ୍ରାମର ଗୋପବନ୍ଧୁ ବଗର୍ତ୍ତି ନାମକ ଜଣେ ଯୁବକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ସେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଯାଇଥିବା ବେଳେ ଦୀର୍ଘ ସମୟ ପରେ ସେ ପୋଖରୀ ପାଣିରେ ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଗାଇସିଲାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପୁଲିସ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ମୋ ନାଁ ଦେବେନ୍ଦ୍ର କୁମାର ଯୋଶୀ, କନ୍ଧୁମୁଣ୍ଡା ଗାଁର ସନ୍ଧିବାଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ସକାଳୁ ଆମର କନ୍ଧୁମୁଣ୍ଡା ଗାଁର ଭକ୍ତବନ୍ଧୁ ବଗର୍ତ୍ତି କଠମାଲକେ ଯାଇଥିଲା କେନ୍ସି କାରଣ ନେଇକରି ତାର ନିଜର କାମ ଲାଗି। ଆଉ ଆସିଲା ବେଲେ ସେ ବନ୍ଧରେ ଗାଧୋବା ଲାଗି ଯେତେବେଳେ ଯାଇଥିଲା, ପାଣି ଭିତରେ ବୁଡ଼ି ମରିଥିଲା। ତାକେ ଉଦ୍ଧାର କରି ଲୋକମାନେ ଆଉ ଆନିକରି ଆମେ ଗାଇସିଲେଟ ହସ୍ପିଟାଲକେ ଅଣା ହେଲା। ହସ୍ପିଟାଲ ଆଣିଲା ପରେ ତାର ଡେଥର ଡିକ୍ଲେୟାର କଲେ ଆମର ମିଶ୍ର ସାର୍। ଆଉ ଆମେ ତାପରେ ଆମର ତହସିଲଦାରଙ୍କୁ ଜଣାଲୁ। ତହସିଲଦାର ଫିର ତାର ଆମର ଯେନ୍ 10,000 ଟଙ୍କା ରେଡ଼୍ କ୍ରସ୍ରୁ ସବ୍ କଲେକ୍ଟରନୁ ମିଲବାର କଥା, ତାର ଲାଗି ରେକମେଣ୍ଡ କରବାର ଆମେ ତାକୁ କହିଲୁ। ସେ ପ୍ରତିଶ୍ରୁତି ଦେଲେ ଯେ ମିଲବା ବୋଲିକିରି। ଆଉ RI ଆଜ୍ଞା ପଠେଇଥିଲେ, ତାର ସରଜମିନ ତଦନ୍ତ କରିକିରି ଏବେ ଯାଇଛନ୍। ଏବେ ତାକେ ନେଇକିରି ପୋଷ୍ଟମର୍ଟମ୍ କରବାର୍ ଲାଗି ପୋଲିସ ତରଫରୁ କରାଯାଉଛି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।